ସମିତି ଜିନ୍ଦାବାଦ। ସ୍କୁଲ କଲେଜ ସମନ୍ୱୟ ସମିତି ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। 25 ବର୍ଷର ଭୋଗିଲା ଶିକ୍ଷକ ଆଜି ରାଜରାସ୍ତାରେ କଣ ପାଇଁ? ସରକାର ତୁମେ ଜବାବ ଦିଅ। 25 ବର୍ଷର ଭୋଗିଲା ଶିକ୍ଷକ ଆଜି ରାଜରାସ୍ତାରେ କଣ ପାଇଁ? ସରକାର ତୁମେ ଜବାବ ଦିଅ। 194 ବର୍ଗର ଶିକ୍ଷକ କର୍ମଚାରୀଙ୍କ ଶ୍ରମକୁ କାହିଁକି ଶୋଷଣ କରୁଛ? ସରକାର ତୁମେ ଜବାବ ଦିଅ। ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ କାହିଁକି ଅନୁଦାନ ନ ଦେଉଛ? ସରକାର ତୁମେ ଜବାବ ଦିଅ। ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ କାହିଁକି ଅନୁଦାନ ନ ଦେଉଛ? ସରକାର ତୁମେ ଜବାବ ଦିଅ। 194 ବର୍ଗର ଛାତ୍ରଛାତ୍ରୀଙ୍କୁ ସମାନ ସୁବିଧାରୁ କାହିଁକି ବଞ୍ଚିତ କରୁଛ? ସରକାର ତୁମେ ଜବାବ ଦିଅ।
ଏବଂ ଆପଣମାନେ ଦେଖିପାରୁଥିବେ, ଏ ଦୀର୍ଘ ସମୟ ଧରି ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ରାଜରାସ୍ତାରେ ଏମିତି ବସିଛନ୍ତି ଏବଂ ସରକାରଙ୍କୁ ଅପେକ୍ଷା କରୁଛନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନାହିଁ। ଏ କଥା ଦେଖିବାକୁ ମିଳିବ ଯେ ଯେ ପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ହୋଇନାହିଁ, ଏ ରାଜରାସ୍ତା ଛାଡ଼ିବେନି। ମୁଁ ଏଇଠି ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ମୁଁ ଚାହିଁବି ଆପଣ ଇଏ କଥା ଆମେ ବାରମ୍ବାର ଆପଣଙ୍କର ଖବର ମଧ୍ୟ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ସାରିଲାଣି, ତଥାପି ଇଏ 6 ଦିନ ବିତିବାକୁ ଯାଉଛି, ଆପଣମାନେ ଏ ରାଜରାସ୍ତାରେ ବସିଛନ୍ତି। ସରକାର ଯେଉଁ କଥା କୁହାଯାଉଛି ଯେ ଏ ଆପଣମାନଙ୍କର ବିଦ୍ୟାଳୟ ଭାଙ୍ଗିଯିବ ବୋଲି ଯାହା ଆପଣଙ୍କ ଶିକ୍ଷକ ନେତା କହୁଥିଲେ, କ'ଣ ରଖିବେ ଏଭଳି ପରିସ୍ଥିତିରେ ଆପଣଙ୍କର ପ୍ରତିକ୍ରିୟା?
ବିଦ୍ୟାଳୟକୁ ଭାଙ୍ଗିଦେବା ପାଇଁ ତ ସରକାର ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଲେଣି। କାରଣ ସରକାର ଯିଏ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ କହୁଛନ୍ତି ବେସରକାରୀ ବିଦ୍ୟାଳୟମାନଙ୍କରେ 1000, 1200, 1500 ଦରମା ନେଇକି ଶିକ୍ଷକମାନେ ପାଠ ପଢ଼ାଉଛନ୍ତି ଆଉ ସେ ପିଲା ଭଲ ରେଜଲ୍ଟ କରୁଛନ୍ତି। ମୁଁ ତାଙ୍କୁ କହିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ଏ ଯେଉଁ ଓଡ଼ିଶା ସରକାରକୁ ପ୍ରାଇଭେଟ୍ ଲିମିଟେଡ଼ କରିଦିଅନ୍ତୁ। ଓଡ଼ିଶା ସରକାର ଆଉ କରନ୍ତୁ, ଓଡ଼ିଶା ସରକାର ପ୍ରାଇଭେଟ୍ ଲିମିଟେଡ଼ କରନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସବୁ ଦପ୍ତରକୁ ସେ ପ୍ରାଇଭେଟ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଆମେ ଆଜିକୁ 6 ଦିନ 6 5 ରାତି ହେଇଗଲା ଏଇ ନିର୍ବିକାର ଭାବରେ ଏଇଠି ପଡ଼ି ରହିଛୁ। ମୁଁ ହେଉଛି 194 ବର୍ଗ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ମୋ ବିଦ୍ୟାଳୟ 1993-94 ମସିହାରୁ ପ୍ରତିଷ୍ଠିତ ହୋଇଛି, ଦୀର୍ଘ 33 ବର୍ଷ ହେଲା ପ୍ରତିଷ୍ଠିତ ହେଲାଣି। କିନ୍ତୁ ସେ ବିଦ୍ୟାଳୟକୁ ପଇସାଟିଏ ଅନୁଦାନ ମିଳୁନି। ସେ ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତ ଦରମା ମିଳୁନାହିଁ, ସେମାନେ ତ ପେଟରେ ଓଦାକନା ଦେଇ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ମଣିଷ କରିଛନ୍ତି। ଏଇ ବର୍ଷ ମୋ ବିଦ୍ୟାଳୟରୁ ପାଞ୍ଚ ପାଞ୍ଚ ଜଣ A1 ପିଲା ଆମେ ଉପହାର ଦେଇଛୁ ଏବଂ ମୋ ବିଦ୍ୟାଳୟର ପିଲା ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି। ସରକାର, ମୁଖ୍ୟମନ୍ତ୍ରୀ ଏହା ବୁଝନ୍ତୁ, ସିଏ ସରକାରୀକରଣ କରିବେ କି ପ୍ରାଇଭେଟକରଣ କରିବେ? ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଦୁସ୍ଥ ମାନସିକତା, ଦୁର୍ବଳ ମାନସିକତା, ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନର ଭାଙ୍ଗିବାର ଯେଉଁ ଲକ୍ଷ୍ୟ ଅଛି, ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ଏ ଶିକ୍ଷକ ସମାଜ କେବେ ବି ସାକାର ହେବାକୁ ଦେବ ନାହିଁ। ଏ ସଂଗ୍ରାମ ଖାଲି ଶିକ୍ଷକର ସଂଗ୍ରାମ ନୁହେଁ, ଏ ସଂଗ୍ରାମ ହେଉଛି ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଏବଂ ଛାତ୍ରଛାତ୍ରୀମାନଙ୍କର ମୌଳିକ ଅଧିକାରର ସଂଗ୍ରାମ ଏବଂ ଏ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କର ସୁରକ୍ଷାର ସଂଗ୍ରାମ। ଆଉ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଯାଉଛି, ରାତାରାତି ଆମେ 30 ବର୍ଷ କାର୍ଯ୍ୟ କଲା ପରେ ବି ଆମ ପେଟରେ ଦାନା ନାହିଁ। ଆମ ଯେଉଁ ଗୋଟେ ଯୋଡ଼ ପିଲା ଆମେ ଜନ୍ମ କରିଛୁ, ସେ ପିଲାଙ୍କୁ ଆମେ ମଣିଷ କରିପାରୁନାହୁଁ। ଯେଉଁଠି ଆମ ପିଲାଟିଏ ଡାକ୍ତର ହେବା ପାଇଁ ଚାହୁଁଛି, ତାକୁ ଆମେ ସାଧାରଣ କମ୍ପାଉଣ୍ଡରଟିଏ କରିବା ପାଇଁ ଆମକୁ ଆମ ପାଖରେ ଆମେ ସକ୍ଷମ ନୁହେଁ। ଆମକୁ ଧିକ୍କାର ଲାଗୁଛି, ଏ ଓଡ଼ିଶା ମାଟିରେ ଜନ୍ମ ହେଇକି ଆମକୁ ଧିକ୍କାର ଲାଗୁଛି। ତାଠାରୁ ଅଧିକ ଧିକ୍କାର ଲାଗୁଛି ଆମେ ଏ ଶିକ୍ଷୟିତ୍ରୀ ଜୀବନକୁ, କାରଣ ଆମେ ଯେଉଁ ପିଲାଙ୍କୁ ଜନ୍ମ କରିଛୁ ତାଙ୍କୁ ତ ମଣିଷ କରିପାରୁନୁ। ତାଠାରୁ ଅଧିକ ଦୁଃଖ ଲାଗୁଛି ଆମ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତାଙ୍କର ମୌଳିକ ଅଧିକାରକୁ ମଧ୍ୟ ଆମେ ତାଙ୍କୁ ଦେଇପାରୁନାହୁଁ। ମୁଖ୍ୟମନ୍ତ୍ରୀ ଯିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ଦିନେ ଏଇ ଗାନ୍ଧୀ ମାର୍ଗରେ ଏଇ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଗହଣରେ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଏ ବିଜେପି ସରକାରକୁ ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଆଣନ୍ତି, ତାହେଲେ ଆପଣମାନେ ଏ ରାଜରାସ୍ତାକୁ ଆସିବେନି। ତାଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଏ ଶିକ୍ଷକ ସମାଜ ରାଜରାସ୍ତାକୁ ଆସିବା ପାଇଁ ଚାହେଁନି, ତାକୁ ବି ଲାଜ ଲାଗିଲାଣି ଏ ରାଜରାସ୍ତାକୁ ଆସିବା ପାଇଁ। ହେଲେ ଏ ମୋହନ ମାଝୀଙ୍କ ସରକାରକୁ ଲାଜ ନାହିଁ, ଏ ଶିକ୍ଷକକୁ ବାରମ୍ବାର ବାରମ୍ବାର ଏ ରାଜରାସ୍ତାକୁ ଆଣୁଛନ୍ତି।
ଖୁବ୍
ନିହାତି ଭାବରେ ଆପଣ ଶୁଣୁଥିଲେ ଶିକ୍ଷୟିତ୍ରୀଙ୍କ କ୍ଷୋଭ। କେଉଁଠି ନା କେଉଁଠି ଦୀର୍ଘ ବର୍ଷ କାମ କରିବା ପରେ ଯେତେବେଳେ ତାଙ୍କ ସ୍କୁଲ ଭାଙ୍ଗିବାକୁ ଯାଉଛି, ଶିକ୍ଷକଟିଏ କେମିତି ସହିବ? ମୁଁ ସାର୍ଙ୍କ ଠାରୁ ଆଉ କିଛି ବୁଝିବି। ସାର୍, ଆପଣ କେଉଁଠୁ ଆସିଛନ୍ତି? ଇଏ ଦୀର୍ଘ 6 ଦିନ ଧରି, ଯଦି କହିବା ପ୍ରଥମ ସମୟରେ ବର୍ଷାର ମାଡ଼ ଖାଇଲେ ଏବଂ ଏବେ ଯେଉଁ ପ୍ରବଳ ଗୁଳୁଗୁଳି ହେଉଛି ଆକୁ ମଧ୍ୟ ସହୁଛନ୍ତି, କିନ୍ତୁ ଏହାରି ଭିତରେ 6 ଦିନ ବିତିବାକୁ ଯାଉଛି, କ'ଣ ରଖିବେ ପ୍ରତିକ୍ରିୟା?
ମୁଁ ବାଲେଶ୍ୱରରୁ ଆସିଛି। ଯେତେବେଳେ ଶିକ୍ଷକକୁ ସରକାର ଚକ୍ରାନ୍ତମୂଳକ ଭାବରେ ମାରିଦେବାକୁ ବସିଛି, ସିଏ ମାନେ ଏଇ ଯେଉଁ ଜୀବନ ସାରା ମରିବା ଅପେକ୍ଷା ଏଇ 5-6 ଦିନ ଖରା ବର୍ଷାକୁ ଖାତିର ନ କରି ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ ଏଠି ଆଜି ସବୁ ରୁଣ୍ଡୀଭୂତ ହେଇଛନ୍ତି। ଦୀର୍ଘ 6 ଦିନ ଧରି, 5 ଦିନ ରାତି କଟିଛି ଆପଣଙ୍କର ଝଡ଼ ବର୍ଷା, ବିଜୁ ଘଡ଼ଘଡ଼ି ଏବଂ ତା ସହିତ ଏଇ ଯେଉଁ ଆଜି ଯେଉଁ ରୁଦ୍ରତାପ, ଏକୁ ସହ୍ୟ କରି ଏଇଠି ଆମେମାନେ ବସିଛୁ। ଏ ସରକାରଙ୍କର କ'ଣ ସାମାନ୍ୟତମ ତାଙ୍କ ମନରେ ଗୋଟେ ଭାବ ଉଦ୍ରେକ ହେଉନି ଯେ ଏ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ଏବଂ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା? ଦୀର୍ଘ 20-25 ବର୍ଷ ଧରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କଲେଜ ଏବଂ ସ୍କୁଲରେ ଖଟୁଛନ୍ତି, ଅନୁଦାନ ପ୍ରତ୍ୟାଶୀ ବିଦ୍ୟାଳୟ ଗୁଡ଼ିକ, ସେମାନଙ୍କୁ ଅନୁଦାନ ଦେବା ପାଇଁ ଏ ସରକାର କ'ଣ ଚିନ୍ତା କରୁନାହାନ୍ତି? ଇଏ ସେତେବେଳେ 24 ବର୍ଷ ସରକାର ସହିତ 10 ବର୍ଷ ମିଶିକି ଏ ସରକାର କରିଥିଲେ। ଏ ସରକାର ତ ନୂଆ କି ଆଜି ଜାଣୁନାହାନ୍ତି ଏ ଡିମାଣ୍ଡକୁ। ତେଣୁ 12 ବର୍ଷ 2 ମାସ ଧରି ଏ ସରକାର ଭଲ ଭାବରେ ଏ ଶିକ୍ଷକମାନଙ୍କର ଦାବି ବିଷୟରେ ଭଲ ଭାବରେ ସଚେତନ ଅଛନ୍ତି। ତେଣୁ ତାଙ୍କୁ ବୁଝେଇବାର ଆବଶ୍ୟକତା କିଛି ନାହିଁ। ଯଦି ଜନପ୍ରିୟ ମୁଖ୍ୟମନ୍ତ୍ରୀ, ତୁମେ ସ୍ୱତନ୍ତ୍ର ଭାବରେ ଗୋଟେ ଘୋଷଣାନାମା ପ୍ରକାଶ କରିବା ଦରକାର ଯେ ନା, ଶିକ୍ଷକମାନେ ଫେରିଯାଆନ୍ତୁ ବିଦ୍ୟାଳୟକୁ, ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାନ୍ତୁ, ସେମାନଙ୍କର ଯେଉଁ ଅନୁଦାନ ପ୍ରତ୍ୟାଶୀ ବିଦ୍ୟାଳୟକୁ ଅନୁଦାନ ଦେବା ଏବଂ ପେନ୍ସନ୍ ଏବଂ ସର୍ଭିସ୍ କଣ୍ଡିସନ୍ ସହିତ ପୁନଃ ନିଯୁକ୍ତି ବିଦ୍ୟାଳୟରେ ଏବଂ ସରକାରୀ ସ୍ତରରେ ଯେଉଁ ତ୍ରୁଟି ଗୁଡ଼ିକ ଅଛି ତାକୁ ସଂଶୋଧନ କରିବା ଏବଂ ସେମାନଙ୍କର ସିନିୟରିଟିକୁ ପ୍ରଦାନ କରିବା, ଏସବୁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ସରକାର ଭାବରେ ସ୍ୱତଃପ୍ରତ ଭାବରେ ଘୋଷଣା କରିବା କଥା। ତାହା ଘୋଷଣା ନ କରି, ଠିକ୍ ଅଛି, ପ୍ରଶଂସା କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଏପଟେ ଯେ ପିଲାମାନଙ୍କର ଜୀବନ ନଷ୍ଟ ହୋଇଯାଉଛି, ଯେ ଦୀର୍ଘ 6 ଦିନ ଧରି ସେ ବିଦ୍ୟାଳୟ ଗୁଡ଼ିକର ପିଲାମାନଙ୍କୁ ପାଠ ପଢ଼ାଯାଉନାହିଁ, ସେ ପିଲାମାନେ ପାଠ ପଢ଼ୁନାହାନ୍ତି। କାଲି ଯଦି ସେ ପିଲାମାନଙ୍କର ରେଜଲ୍ଟ ଖରାପ ହେଇଯାଏ, ଗୋଟେ A1 target ନେଇଥିବା ଗୋଟେ ପିଲାର ଯଦି ରେଜଲ୍ଟ ଖରାପ ହେଇଯାଏ, ସେଥିପାଇଁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ସେ ପିଲାର ଭବିଷ୍ୟତ ଯଦି ଅନ୍ଧାରକୁ ଚାଲିଯାଏ, ଏଇ ପିଲାମାନଙ୍କର ଭବିଷ୍ୟତ ଯଦି ନଷ୍ଟ ହେଇଯାଏ, ସେଥିପାଇଁ ଏ ସରକାର ଦାୟୀ ରହିବେ। ତେଣୁ ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଉ ଧୈର୍ଯ୍ୟ ନାହିଁ, ଆଉ ଧୈର୍ଯ୍ୟ ପରୀକ୍ଷା କରନ୍ତୁ ନାହିଁ। ଆପଣ ଏଇ ଦେଉଛୁ ଆଉ ଦମୁ, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଘୁଞ୍ଚେଇମୁ, ଆପଣଙ୍କର ଅନେକ ଚକ୍ରାନ୍ତ ସବୁ ଧରା ପଡ଼ିଗଲାଣି। ସେ ଚକ୍ରାନ୍ତ ଭିତରକୁ ନ ଯାଇ ଆପଣ ଖୁବ୍ ଶୀଘ୍ର ଏ ଦାବି ଗୁଡ଼ିକ ପୂରଣ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଯେଉଁ ଜନପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଘୋଷିତ ହୋଇପାରିବେ। ନଚେତ୍ ଏ ଶିକ୍ଷକ ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ, ଗାଁକୁ ଯିବ। ଆପଣମାନଙ୍କୁ ଭୋଟ ବକ୍ସରେ ଶିକ୍ଷକମାନେ ଲଢ଼େଇ କରି ବିଗତ ଦିନରେ ଦେଖାଇଛନ୍ତି, ଆଜିର ସରକାରକୁ ମଧ୍ୟ ଦେଖାଇଦେବେ, ଏହା ତିଳେ ମାତ୍ର ସନ୍ଦେହ ନାହିଁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।